ଶ୍ରୀମନ୍ଦିର ରୋଷଘରେ ପଶିଲେ, ଭାଙ୍ଗିଦେଲେ 80ରୁ ଅଧିକ ଚୁଲା। କିଏ ଭାଙ୍ଗିଲା ଜଗାର ଚୁଲି, ତାକୁ ଧର୍ମ ସହିବ ତ? ଯେଉଁ ଚୁଲିରେ ମହାପ୍ରସାଦ ରନ୍ଧା ହୁଏ, ତାକୁ ଭଙ୍ଗାଯାଇଛି। ଜଗାର ଚୁଲି ଭାଙ୍ଗିବାକୁ ହାତ ଗଲା କିପରି? କୋଟି କୋଟି ଭକ୍ତଙ୍କ ଭାବବେଗକୁ ଲାଗିଛି କୁଠାରଘାତ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ରୋଷଘରେ ହୋଇଛି ବ୍ୟାପକ ଭଙ୍ଗାରୁଜା। ଗୋଟିଏ କି ଦୁଇଟି ନୁହେଁ, 80ରୁ ଅଧିକ ଚୁଲା ଭଙ୍ଗାରୁଜା ହୋଇଛି। ଶ୍ରୀମନ୍ଦିର ରୋଷଘରେ ଥିବା କୋଠ ଭୋଗ, ସାତପୁରୀ, ପିଠାଗଢ଼ା, ଥାଳିଆଡ଼ ଭଳି ଥିବା ବିଭିନ୍ନ ଚୁଲାକୁ କେହି ଭାଙ୍ଗି ଦେଇଛନ୍ତି। ଆଜି ସକାଳୁ 80ରୁ ଅଧିକ ଚୁଲା ଭଙ୍ଗାରୁଜା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଫଳରେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ସଂଖ୍ୟାରେ ଚୁଲାକୁ କିଏ ଓ କାହିଁକି ଭାଙ୍ଗିଲା? କେଉଁ ଉଦ୍ଦେଶ୍ୟରେ ଏପରି କରାଯାଇଛି? ଏହି ଭଙ୍ଗାରୁଜା ପଛରେ କାହାର ହାତ ରହିଛି? ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପି ଓ ଅନ୍ୟ ସୁରକ୍ଷା ବଳ ଭଙ୍ଗାରୁଜା ସମୟରେ କ'ଣ କରୁଥିଲେ? ଏସବୁ ପ୍ରଶ୍ନର ଉତ୍ତର ଘାଣ୍ଟୁଛି ସ୍ଥାନୀୟ ପୋଲିସ।
ଏଇଟାକୁ ଗୋଟେ କଳଙ୍କ ଅଧ୍ୟାୟ ବୋଲିକା କହିବା। ଜଗନ୍ନାଥ ମନ୍ଦିର ଭିତରେ ଲକ୍ଷ୍ମୀ ରାନ୍ଧୁଣୀ ଚୁଲି, ଯେଉଁଟାକୁ ଲକ୍ଷ୍ମୀ ରାନ୍ଧନ୍ତି ପୁରା ପରମ୍ପରା କହି ଆସୁଛି, ସେ ଚୁଲି ଭାଙ୍ଗିବାକୁ ଯିଏ ହିଁ ଭାଙ୍ଗିଲା, ସେ ଚାହେ ସେବାୟତ ହଉ ଅଣସେବାୟତ ହଉ, ଯିଏ ହିଁ ଭାଙ୍ଗିଲା ଅତି ଦଣ୍ଡନୀୟ ଅପରାଧ ପାଇବା କଥା। ଆଇନଗତରେ ଦଣ୍ଡ ଯେତେ ଯାହା ପାଉ ସେଇଟା ବହୁତ କମ୍ ହେବ, କିନ୍ତୁ ଉପରବାଲା ଭଗବାନଙ୍କ ପାଖରୁ କେବେ ହେଲେ ମାପ ନାହିଁ। ଯେହେତୁ ତାଙ୍କର ରନ୍ଧା ଚୁଲି ଭାଙ୍ଗିବାଟା ୟାଠୁ ବଡ଼ି ଘଟଣା ଆଉ କିଛି ନାହିଁ।
କରିଥାନ୍ତି। ସୋ ଯିଏ ଏଥିରେ ରେସ୍ପନ୍ସିବଲ୍ ଅଛନ୍ତି, ଆମର ତା ଉପରେ ଗୋଟେ ଜଏଣ୍ଟ ଇନକ୍ୱାରି କରାଯିବ ଆଣ୍ଡ ଯେଉଁ 2 ଦିନ ଭିତରେ ଆମେ ସେ ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
और जो सिक्योरिटी रिलेटेड ଅନ୍ୟ एस्पेक्ट ରହୁଛି, ଯେମିତି କିଛି ଲୋକ ସେଇଠି ଜଗିବା କଥା ବା CCTV जो ଫୁଟେଜ जो ରହିବା କଥା, ମାନେ ଏଣ୍ଟ୍ରି ପଏଣ୍ଟରେ, ଭିତରେ ତ ଅବଭିୟସଲି କେହି ଆଲାଉଡ୍ ନାହାନ୍ତି, ସେଇଟାକୁ ବି ଆମେ ଇନସିଓର କରିବା। ଆମର JTP ମାନେ ବି ରୁହନ୍ତି, ଆମର जो ପାଲିଆ ମାନେ ବି ରୁହନ୍ତି और ପୁଲିସ ତରଫରୁ ବି ସିକ୍ୟୁରିଟି ରହୁଛି। ବଟ୍ ଡେଫିନେଟଲି ଏଇଟା ମାନେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି। ଆମେ ୟାକୁ ଇନକ୍ୱାରି କରିବା, ଯିଏ ବି ୟା ପାଇଁ ଦାୟୀ ଅଛନ୍ତି ତାଙ୍କର ଉପରେ ଆକ୍ସନ ବି ନିଆଯିବ।
ରୋଷଘରେ ଭଙ୍ଗା ଘଟଣା ପ୍ରଚାରିତ ହେବା ପରେ ଶ୍ରୀମନ୍ଦିରକୁ ଯାଇ ସ୍ଥିତି ପରଖିଛନ୍ତି ପୁରୀ ଜିଲ୍ଲାପାଳ। Bureau report, Dumani TV.